ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଥିବା କରୋନାର ଦ୍ୱିତୀୟ ଲହରକୁ ନେଇ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି ହେବା ସହିତ ଲକଡାଉନ, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ଏହାକୁ ମାନୁନାହାନ୍ତି ସାଧାରଣ ଜନତା। ସାଧାରଣ ଜନତା କରୋନାର ଦ୍ୱିତୀୟ ଲହରକୁ ନେଇ କେତେ ସଚେତନ, ଏହାର ଏକ ଜ୍ୱଳନ୍ତ ଉଦାହରଣ ପାରାଦୀପର ସମୁଦ୍ରକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି। ବିନା ମାସ୍କରେ ପାରାଦୀପ ସମୁଦ୍ରକୂଳରେ ଶହ ଶହ ଲୋକ ଭିଡ଼ ହେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନର ବିଭିନ୍ନ ପ୍ରକାର ସଚେତନତା ଅଭିଯାନ ଓ ତାଗିଦକୁ ସମ୍ପୂର୍ଣ୍ଣ ଭାବେ ଫୁ କରି ଉଡ଼ାଇ ଦେଇଛନ୍ତି ପାରାଦୀପ ସମୁଦ୍ରକୂଳ ଅଞ୍ଚଳକୁ ଟାଇମ୍ପାସ୍ କରିବାକୁ ଆସୁଥିବା ଅମାନିଆମାନେ, ଯାହାକି ବଡ଼ ପରିତାପର ବିଷୟ। ପ୍ରଶାସନ ତରଫରୁ ଏହା ଉପରେ ଚିନ୍ତା କରିବା ସହିତ ଏହି ଅମାନିଆଙ୍କ ଉପରେ ଆକ୍ସନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ପାରାଦୀପରୁ ନିରଞ୍ଜନ ଗାହାଣାଙ୍କ ରିପୋର୍ଟ, ସତ୍ୟମ ଟିଭି।